ଆଜି ଥିଲା ରବିବାର। ରବିବାର ଯେହେତୁ ବୋହୂ ତ ଆଜି ଡ୍ୟୁଟି ଅଫ୍ ଥିଲା, ଆଙ୍କର ତ ଥିଲା ଆଜି ଡେ ସିଫ୍ଟ। ତ ବୋଉ ହେରିକା ଆଜି ପଳେଇ ଆସିଥିଲେ ବୁଲିବା ପାଇଁ। ତ ଆଜି ଆସିଥିଲା ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାଟା ଯେହେତୁ ଘରେ ବନେଇଲେ ଭଲ ଲାଗିବ, ମୋତେ କହିଯାଇଥିଲେ କି ଯଦି ନ ପାରିବ ତ ନେଇଯିବ, ଦୋକାନରୁ କାଟି ଆଣିବ। ମୁଁ କହିଲି ନାଇଁ ନାଇଁ, ଘରେ ବନେଇକି ଖାଇଲେ ନା ମୋତେ ବହୁତ ଟେଷ୍ଟ ଲାଗେ, ଆଉ ୟାଙ୍କୁ ବି ବହୁତ ପସନ୍ଦ ଘରେ ବନେଇଲେ। ତ ବୋଉ କହିଲା, ମୁଁ ବନେଇ ଜାଣିଛି, ଡରୁଛ କ'ଣ ପାଇଁ? ସେଇ ଯେଉଁ 50 ଟଙ୍କା ତୁମେ ଦୋକାନରେ ଦେବ, ସେଇଟା ମୋତେ ଦେଉନା, ମୁଁ ପାନ ଗୁଆ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତୁ ବନେଇ ଦେ। ସେଠୁ କହିଲା, ହଉ ତୁ ଗରମ ପାଣି ବସା। ତ ଗୋଟେ ବଡ଼ ଡିସ୍ରେ ଗରମ ପାଣି ମୁଁ ବସେଇକି ତାକୁ ଦେଇ ଦେଇଥିଲି। ତାପରେ ସିଏ ପକାଇ ଦେଇଥିଲା କୁକୁଡ଼ାଟାକୁ ତା ଦେହରେ। କୁକୁଡ଼ାଟାକୁ ପକାଇଦେଲା ପରେ ତାପରେ ଦେଖନ୍ତୁ, ସେ କେତେ ସହଜରେ ରୁମ ଛାଡ଼ିଯିବ। ପୁରା ଗରମ ପାଣିରେ ପଡ଼ିଗଲେ ରୁମ ପୁରା ମାନେ ହାଲକା ହାଲକା ହେଇଯିବ, ପୁରା ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ କେମିତି ଛାଡ଼ୁଛି।